ପଢୁଛି ପାଠ। ଏଇଟା କଣ? ତା ବାବା ତା ପାଇଁ ତିନିଟା ବୁକ୍ ନେଇକି ଆସିଛନ୍ତି। କମ୍ପ୍ୟୁଟରରେ ବାବା କଣ କରୁଛନ୍ତି? ଏଇଟା ଦେଖିକି ଜାଣିପାରୁଥିବ ଏଇଟା କୋଉ ଗଛ। ଆମର କଖାରୁ ଫୁଲ ଭଜାକୁ ବ୍ରାହ୍ମୀ ଶାଗ ହେଇଗଲା।
ରାସ୍ତା କେମିତିଆ ହେଇଛି ଦେଖନ୍ତୁ ବର୍ଷାରେ। ସୋ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆମର ଫାଇନାଲି ଆଜି ଖରା ପଡ଼ିଗଲା, ତ ବହୁତ ଖୁସି। କାଲି ସମସ୍ତେ କହୁଥିଲେ ସମସ୍ତଙ୍କୁ କି ଖରା ହେଇଛି, ଖରା ହେଇଛି, ଆମର ହିଁ ହେଇନଥିଲା, ଆଜି ଫାଇନାଲି ହେଲା। ତ ଏଇଠୁ ଆଜି ସକାଳ 7:30 ହେଇଛି, ଏବେ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ତ JRM ଗଲେ, ସେ ଫାଇନାଲି ଗଲେ। ରାସ୍ତାଘାଟ କେମିତି ହେଇଛି ଆପଣ ଦେଖୁଥିବେ। ଆଉ କ'ଣ, ଆଜି ପୁରା ଆକାଶ କ୍ଲିଅର୍ କ୍ଲିଅର୍ ଲାଗୁଛି। ଆଜି ବୋଧେ ଆଉ ମେଘୁଆ ହେବନି। ତ ଯାହା ବି ସଫାସୁତୁରା କରିବା କଥା ମୁଁ ଯାଉଛି ସଫାସୁଫି କରିଦେବି। ଆଉ ଆଜି ଆରାମସେ ଶୁଖେଇ ହେବ, କାରଣ ଘର ସାରା ପୁରା ପଡ଼ିଛି, ମାନେ ସବୁ ଜାଗାରେ ଓଦା ଓଦା ହେଇକି ସବୁ ଜିନିଷ ଓଦା ଜିନିଷ ପଡ଼ିଛି, ତାକୁ ଆଣିକି ଶୁଖେଇବାର ଅଛି ଆଉ କାମ ସାରିବାର ଅଛି। ମୁଁ ଆଜି ଗାଧୁଆ ପାଧୁଆ ଏବେ ଯାଏ କରିନି। ଏବେ ଯାଏ କ'ଣ, ଏବେ 7:30 ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଦେଖୁଛନ୍ତି ଗୋଟେ ଛୋଟ ବ୍ଲାଙ୍କେଟ୍ ଗୋଟେ ଘୋଡ଼େଇକି ବୁଲୁଛି। ତ ଯାଉଛି ମୁଁ ମୋର ସବୁ କାମ, ବେବି ବି ଉଠିବ, ତ ଫାଷ୍ଟ ସବୁ କାମ କରିନିଏ। ଖରା ଟିକେ ହେଇକି ପୁଣି କୁଆଡ଼େ ପଳେଇଲା। ହବ ଆଉ ଖରା ହବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ହଁ, କେମିତି କ'ଣ ରହୁଛି। ତ ଚାଲନ୍ତୁ କରିବା କଖାରୁ ଫୁଲ ଭଜା। ମୁଁ କଖାରୁ ଫୁଲକୁ ଭଲ ଭାବରେ ବାଛିକି ତା'ର ଡେମ୍ଫକୁ ଛୋଟ ଛୋଟ କାଟିକି ତାକୁ ଧୋଇକି ଥୋଇ ନେଇଛି। ଏବେ ମୁଁ ପିଆଜ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି। ଏଠି ପିଠଉ ବାଟିଛି। ପିଠଉରେ ମୁଁ ଚାଉଳ, ଜିରା, ଶୁଖିଲା ଲଙ୍କା ତିନିଟା ଆଉ ରସୁଣ କିଛି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ମୁଁ କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରି କାଟିଛି ପିଆଜ, ତାକୁ ପକାଇ ନେଉଛି ସେଇ କଖାରୁ ଫୁଲରେ। ତାପରେ ଆପଣ ଦେଖିକି ଆପଣଙ୍କର ଯେତିକି ପିଠଉ ଦରକାର, ମୁଁ ଏଠି 3ରୁ 3.5 ଚାମଚ ଭଳିଆ ପିଠଉ ନେଇଛି। ତାକୁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଲୁଣ ନେବେ, ବେଶୀ ଲୁଣ ନେବେନି। ତାପରେ ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ ସେଇଟା ପକାଇଛି। ତାପରେ ତାକୁ ଭଲ ଭାବରେ ଚକଟି ନେଇଛି। ଦେଖିଲେ କ୍ୱାଣ୍ଟିଟି କେତେ କମ୍ ହେଇଯାଇଥିବ ଆଉ ତାର ହେଇଯାଇଥିଲା, ଆଉ ତାର ପାଣି ବି ବହୁତ ବାହାରି ଯାଇଥିଲା। ତ ତାୱା ବସେଇ ନେଇଛି ଗ୍ୟାସ୍ରେ। ସେ ଗରମ ହେଇଗଲା ପରେ ମୁଁ ତେଲ ପକାଇ ନେଇଛି। ତେଲକୁ ଚାରିଆଡ଼େ ଖେଳେଇ ନେଇଛି। ଏବେ ସେଥିରେ ଆମେ ଛୋଟ ଛୋଟ ବରା ଟାଇପ୍ର ପକାଇ ନେବା। ଆପଣ ଚାହିଁଲେ ଗୋଟା ପିଠା କରିକି ପକାଇ ପାରିବେ, କିନ୍ତୁ ସେମିତିରେ ଟେଷ୍ଟ ଏତେ ଲାଗେନି। ତାପରେ ତାକୁ 5 ମିନିଟ୍ ଲାଗି ଘୋଡ଼େଇ ଦେବା। ତ ଏବେ 5 ମିନିଟ୍ ହେଇଗଲାଣି। ତାପରେ ଆମେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ତାକୁ ଓଲଟେଇ ଦେବା। ସବୁଗୁଡ଼ା ଏମିତି ରେଡ଼୍ ରେଡ଼୍ କଲର୍ ହେବା ଯାଏ ତାକୁ ପୁରା ଭଲ ଭାବରେ ଦୁଇ ସାଇଡ଼୍ ହେଲା ପରେ ଭାଜିବା। ତାପରେ ଆମେ ଗ୍ୟାସ୍ ଓହ୍ଲେଇ ଦେବା। ତ ରେଡ଼ି ହେଇଗଲା ଆମର କଖାରୁ ଫୁଲ ଭଜା, ବରା ବି ତାକୁ
ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଶାଗ। ଏଇଟା ଗୋଟେ ପ୍ରକାରର ଶାଗ, ବ୍ରାହ୍ମୀ, ଜାଣିଥିବେ ବ୍ରାହ୍ମୀ ଶାଗ। ପିତା ଲାଗେ ଏ ଶାଗ। ମୁଁ ଆଗରୁ କେବେ ଖାଇନି କି କରିନି। ମମି ବାସ୍ ଦିଦିଙ୍କ ଘରୁ ନେଇକି ଆସିଥିଲେ, ଏବେ କହୁଛନ୍ତି, କହିଲେ କରିବା ପାଇଁ। ତ ୟାକୁ କୁଆଡ଼େ ତାୱାରେ ଭଜାଯାଏ ପିଠଉ ଦେଇକି। ତ ଚାଲନ୍ତୁ, ମମି ଯେମିତି କହିଛନ୍ତି ମୁଁ ସେଇଭଳିଆ କରିବାକୁ ଯାଉଛି ୟାକୁ। ତ ଚାଲନ୍ତୁ କେମିତି କରିବା। ତ ଫାଷ୍ଟ ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି, ଯାଉଛି ୟାକୁ ଚୁନ ଚୁନ କରିକି କାଟିଦେବି।
ତ ଦେଖୁଥିବେ ମୁଁ ଏଠି ଗୋଟେ ପିଆଜକୁ ପୁରା ଚୁନ ଚୁନ କାଟି ଦେଇଛି, ଗୋଟେ ଆଳୁକୁ ଚୁନ ଚୁନ କାଟିଛି, ଦୁଇଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟିଛି। ଏବେ ୟାକୁ ସବୁ ଶାଗରେ ପକାଇ ଦେଇଛି। ଶାଗକୁ ବି, ବ୍ରାହ୍ମୀ ଶାଗକୁ ମୁଁ ପୁରା ଚୁନ ଚୁନ କରି କାଟି ନେଇଛି। ଏବେ ସବୁ ୟାକୁ ପକାଇଦେବା। ତାପରେ ମୁଁ ପିଠଉ ବାଟିକି ରଖିଥିଲି, ସେଥିରେ ଯେଉଁ ଆମର ଚାଉଳ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ବାଟିଥିଲି, ତାକୁ ଏଥିରେ ମୁଁ 3.5 ଚାମଚରୁ 4 ଚାମଚ ଭଳିଆ ନେଇଛି। ତାପରେ ମୁଁ ଏଥିରେ କିଛି ସୋରିଷ ବଟା ପକାଇଛି। ସୋରିଷ ବଟାରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ବାଟିଥିଲି, ଏଥିରୁ ମୁଁ ଗୋଟେ ଚାମଚ ନେଇଥିଲି। ତାପରେ ଏଥିରେ ବାକି ଖାଲି ଆମେ ଲୁଣ ହିଁ ଆଡ଼୍ କରିବା, ହଳଦୀ ଲଙ୍କାଗୁଣ୍ଡ କିଛି ବି ଆଡ଼୍ କରିବାନି। ତ ମୁଁ ଏବେ ତାୱା ଗ୍ୟାସ୍ରେ ବସେଇ ନେଇଛି, ଗରମ କରିନେଇଛି। ଆଉ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ସୋରିଷ ତେଲ ପକାଇଦେଲି। ତ ସେଥିରେ ଆମେ ସେମ୍ ପୁରା ବରା ସାଇଜ୍ର ପକାଇ ନେବା ସେଇ ଶାଗକୁ।
ଆମେ ଗୋଟେ ଚାହିଁଲେ ପିଠା ବି ପକାଇ ପାରିବେ, ଇଜି ହେବ। ବଟ୍ ତା ଅପେକ୍ଷା ଏଇଟା ଟିକେ ଟେଷ୍ଟ ଲାଗେ, କାରଣ ଚାରିପାଖକୁ ଆମର ତେଲଟା ଭଲ ଭାବରେ ଭେଦିବ ନା। ତ ଆମେ ୟାକୁ ଗୋଟେ ଘୋଡ଼େଇ ଦେବା ଫାର୍ଷ୍ଟ। ତାପରେ 7ରୁ 8 ମିନିଟ୍ ପରେ ଆମେ ତାକୁ ଓଲଟେଇ ନେବା ଶାଗକୁ। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ ଗୋଟେ ସାଇଡ଼୍ ହେଇଯାଇଛି। ତ ଦୁଇ ସାଇଡ଼୍ ଏମିତି ରେଡ଼୍ ରେଡ଼୍ କଲର୍ ହେଇଯିବ ଆଉ ଭଲ ଭାବରେ ସିଝିଗଲା ପରେ ଆପଣ ତାକୁ କାଢ଼ିଦେବେ। ତ ରେଡ଼ି ହେଇଗଲା ଆମର ବ୍ରାହ୍ମୀ ଶାଗ, ଆଉ ଦେହ ପାଇଁ ବହୁତ ହେଲ୍ଦି। ତ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ।
ବ୍ରେକଫାଷ୍ଟରେ ମୋର ଆଜି ଅଣ୍ଡା ଆମଲେଟ୍ ଅଛି। ମୁଁ ଖାଲି ଅଣ୍ଡା ଆମଲେଟ୍ ହିଁ ଖାଇବି, ଆଉ ହେଲେ କିଛି ଖାଇବିନି। କ୍ୟାନସେଲ୍, ମାନେ ଖାଲି ଅଣ୍ଡା ଆମଲେଟ୍ ଖାଇବା କ୍ୟାନସେଲ୍। ଅଳ୍ପ ଟିକେ ଖାଇଲି, ଭଲ ଲାଗିଲାନି। ଏବେ ପଖାଳ ଭାତ ଯୋଡ଼େ ତା ସହିତ ଖାଇଦେବା। ଖାଲି ଯାହାହେଲେ ପଖାଳ ଭାତରେ ଯେଉଁ ଟେଷ୍ଟ ଆମଲେଟ୍ର, ଆଉ କେଉଁଥିରେ ମିଳିବ? ଏଇଠି ମୁଁ ଖାଇଦେବି ଏବେ। ସୋ ଫ୍ରେଣ୍ଡସ୍, ସବୁ କାମ ଧନ୍ଦା ସରିଗଲା। ପୁରା ଶୀତ ଆଜି ଲାଗୁଛି। ମୁଁ ଆଜି ଜ୍ୟାକେଟ୍ ପିନ୍ଧିକି ଘରେ ବସିଛି। ଗାଧୁଆ ପାଧୁଆ ମୁଁ ଆଜି ବହୁତ ଲେଟ୍ରେ ଗାଧେଇଲି, କାମ ସାରିକି ଆକ୍ଚୁଆଲି ଗାଧୁଆ ପାଧୁଆ କଲି। ଦେହ ଜମା ଭଲ ଲାଗୁନି, ପୁରା ଯେମିତି ଥଣ୍ଡା ଥଣ୍ଡା ଜ୍ୱର ଜ୍ୱର ଲାଗୁଛି। ତ ସବୁ ତ କାମ ସରିଲା। ଏବେ ବେବିକୁ ତାର ଧୁଆ ଧୁଇ କରିକି ତାକୁ ଖୁଆପିଆ କରିବାର ଅଛି। ନନାକୁ ଜେରେମ୍ ତ ପଳେଇଲେଣି ଖାଇସାରିକି। ରୋଷେଇ ତ ସରିଗଲା। ରୋଷେଇରେ ମୁଁ ଆଉ ଗୋଟେ କରିଥିଲି ଆଳୁ, ବାଇଗଣ, କଖାରୁକୁ ସୋରିଷ ଦେଇକି ସନ୍ତୁଳା ଟାଇପ୍ର ହେଇଥିଲା, ସୋରିଷ ବଟା ପାଣି ଦେଇକି ସିଝେଇକି। ସେଇଟା ମୁଁ କେବେ ଆପଣଙ୍କ ସହିତ ସେଇ ରେସିପିଟା ସେୟାର କରିବି। ତ ସେଇଟା ସୋରିଷ ତରକାରୀ ହେଇଥିଲା ସନ୍ତୁଳା ଟାଇପ୍ର। ସଇଲା, ଖାଲି ମୋ ଆଖି ମାଡ଼ି ପଡ଼ୁଛି କେମିତି କି ଜାଣେ କ'ଣ କରିବି। ମୋତେ ଦେହ ଜମା ଭଲ ଲାଗୁନି ଆଜି। ତ ବେବିକି ଦେଖୁଥିବେ ନାଣ୍ଡୁ, ସିଏ ବି ଆଜି ଜ୍ୟାକେଟ୍ ଏବେ ଯାଇ ପିନ୍ଧିଛି। ସକାଳୁ ପିନ୍ଧିକି ଯାଇକି ସେ ବୁଲିକି ଆସିଲାଣି ଦୋକାନରୁ, ହୋଟେଲରୁ। ତାପରେ ଏବେ ବସିଛି। ମୁଁ ଆଜି ଇୟରିଙ୍ଗସ୍ ଗୁଡ଼ାକ କାଢ଼ିଦେଲି, ବହୁତ ଓଜନ, ହେଭି ହେଭି ଲାଗୁଥିଲା ମୋତେ। ଆକ୍ଚୁଆଲି ଭଲ ଲାଗେନି ଏତେ ହେଭି। ପୁଣି ମୋର ସେଇ କଳା ମାଳି ଆଉ ସେ ଛୋଟ ଛୋଟ ଟପ୍ସ ଦୁଇଟାକ ପିନ୍ଧିଦେଲି, ଆଉ କିଛି ନାହିଁ। ବାସ୍ ଫ୍ରି ଯେତେ ରହିଲେ ଭଲ ଲାଗୁଛି। ଦେହଟା ବି ଭଲ ଲାଗୁନି ନା। ଫ୍ରି ଯେତେ ରହିବ, ଯେତେ ହାଲକା ଜିନିଷ ପିନ୍ଧିବ, ସେତିକି ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ତ ମୁଁ ଯାଉଛି ଆଗ ବେବିକି ଧୁଆଧୁଇ କରିକି ତାକୁ ଆଜି ବି ଗାଧେଇବିନି ଭାବୁଛି, ବାସ୍ ପେଟରେ ପାଣି ଟିକେ ମାରିଦେବି ଆଉ ଧୁଆଧୁଇ କରିନେବି, କାରଣ ତାକୁ ଥଣ୍ଡା ଛାଡ଼ୁନି ଟୋଟାଲ୍। ମେଡ଼ିସିନ କେତେ ଦେବି? ତ ଯାଉଛି ତାକୁ ତାପରେ ଖୁଆଇ ସାରିଲା ପରେ ଆମେ ମମିଙ୍କର ମୋର ଖାଇବୁ। ମେସିନ୍ରେ ସବୁ ସଫା ହେଲା, ତାର ମମି ସବୁତକ ଶୁଖେଇଲା। ଆଜି ବହୁତ ଗୁଡ଼ିଏ ସଫାସୁଫି ଥିଲା, ମୁଣ୍ଡ ବୁଲେଇଲା। ତ ମମି ସବୁ ଶୁଖାଶୁଖି କଲେ। ଆମେ ଆସିକି ମୁଁ ଟିକେ ସମୟ ରୋଷେଇ ସାରିଲା ପରେ ଟିକେ ସମୟ ଗଡ଼ି ପଡ଼ିଲି, ମୁଣ୍ଡ ବହୁତ ଜୋରେ ବୁଲଉଛି। ତ ଯାଉଛି ବେବିକି ଖୁଆଇ ସାରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଥରେ ବେବି କହିବ, ଇଗଲ କାଇଁ? ଫିସ୍ କୋଉଟା? ଆଉ ଗୋଟ୍ କୋଉଟା? ହେନ୍ କାଇଁ? ହଉ, ସେଠୁ ଏଇପଟୁ ଷ୍ଟାର୍ଟ ଆମେ କରିବା। ଧନ, ଏଇଟା କ'ଣ? ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଡଗ୍। ପିକକ୍, ପିକକ୍। ମୟୂର। ହଁ, ଏଇଟା କିଏ? ପେଚା। ଏଇଟା ଓଲ୍। ସ୍କ୍ୱାରେଲ। ସ୍କ୍ୱାରେଲ ଦେଖୁନ ତୁ, ମା ଦେଖଉଛନ୍ତି ନା? ହଁ, ତାପରେ ଏଇଟା କିଏ? ଟାଇଗର। ବାଘକୁ କଣ କହନ୍ତି? ଟାଇଗର। କେମିତି କରେ ବେବି? ଟିକେ କରିଦେଲୁ, ଦି ହାତ ଧରିକି କରିଦେ, କରିଦେ, କରିଦେଲୁ। ମତେ ଟିକେ ଡରେଇଦେଲୁ ଟାଇଗର ହେଇକି। ମା, କେଡେ ବଡ ଟାଇଗର! ହେ ମା, ଡର ଲାଗୁଛି, ବେବିକି ଦେଖିଲେ ଡର ଲାଗୁଛି। ଆଉ ତ ଏଟା ବେବି ହେଇକି ନାହିଁ, ଟାଇଗର।
ତା ବାବା ତା ପାଇଁ ତିନିଟା ବୁକ୍ ନେଇକି ଆସିଛନ୍ତି। ଗୋଟେ ନମ୍ବର୍ସ ବୁକ୍, ଗୋଟେ ଏଇଟା ରହିଲା ମାନେ ଆମର ଆଲଫାବେଟ୍ର, ଆଉ ଏଇଟା ଗୋଟେ ପିକ୍ଚର ୱାର୍ଲଡ ବୁକ୍ ଗୋଟେ ଅଛି। ତିନିଟାକୁ 150 ଟଙ୍କା ପଡ଼ିଛି, ଗୋଟାକୁ 50 ଟଙ୍କା ଲେଖେ। ମାନେ ଏ ବୁକ୍ ଆମେ ବୋଧେ ଆଣୁଥିଲେ ସବୁ 10 ଟଙ୍କା, 15, 10 ଟଙ୍କା ଲେଖେ ମିଳୁଥିଲା ବୋଧେ, 10 ଟଙ୍କାରୁ 15 ଟଙ୍କା। ହଁ, ବାନାନା। ହଁ, ଆଉ ଗ୍ରେପ୍ସ କାଇଁ? ଗୁଡ୍। ମ୍ୟାଙ୍ଗୋ? ଆଉ ଆମର ୱାଟରମିଲନ କାଇଁ? ଗୁଡ୍। ଆଉ ଲିଚି?
ନାଇଁ, ଏଇଟା ଲିଚି, ଏଇଟା। ହଁ, ଏଇପଟେ ଦେଖିବା କଣ ଅଛି। କାଇଁ ଫୁଲ? ଏଇଟା ସବୁ ଫୁଲ କରା ହୁଏ। ଫୁଲ ପୂଜା ହବ, ଉଲୁଲୁ ହବ ନା? କିଏ ଉଲୁଲୁ କରୁଛି ଲୋ? କିଏ ପୂଜା କରୁଛି? ବାପା ପୂଜା କରୁଛନ୍ତି ନା? ଟମାଟୋ କାଇଁ? ହଁ, ଆଉ ବାଇଗଣ? ଆଉ ଫୁଲକୋବି? ଏଇଟା କର୍ଲି ଫ୍ଲାୱାର, ଏଇଟା ହଉଛି ବାଇଗଣ, ବ୍ରିଞ୍ଜଲ। ହଁ। ମାଟୋ, ଟମାଟୋ। ଟମାଟୋ। ଘୋଡ଼ା କାଇଁ? ଘୋଡ଼ା, ହର୍ସ। ଘୋଡ଼ା କଣ କହନ୍ତି? ହର୍ସ। ସ୍ପାଇଡର, ଏଇଠି ସ୍ପାଇଡର। ହଁ, କକ୍ରୋଚ କାଇଁ? କକ୍ରୋଚ, କକ୍ରୋଚ ମତେ ଦେଖେଇଦେଲୁ। ନାଇଁ, ଏଇଟା କକ୍ରୋଚ। ଏଇଟା ମସ୍କିଟୋ, ମଶା, ତତେ ଯୋଉ କାମୁଡି ଦଉଛି। ହଁ, କମ୍ପ୍ୟୁଟର କାଇଁ?
ବାବା କାମ କରୁଛି।
ବାବା କାମ କରୁଛନ୍ତି ସେଥିରେ ନା? ହୁଁ, ବାବା କୋଉଥିରେ କାମ କରୁଛନ୍ତି?
ଏଇଟା।
କମ୍ପ୍ୟୁଟର।
କମ୍ପ୍ୟୁଟର।
କମ୍ପ୍ୟୁଟ ନୁହେଁ, କମ୍ପ୍ୟୁଟର।
କମ୍ପ୍ୟୁଟର।
ହଁ, କମ୍ପ୍ୟୁଟରରେ ବାବା କଣ କରୁଛନ୍ତି?
କାମ, କାମ।
ହୁଁ, ଏଠି ବେବିର ଚାଲିଛି ପାଠ ପଢା। ତା ବାବା ତ ତା ପାଇଁ ତିନିଟା ବୁକ୍ ନେଇକି ଆସିଥିଲେ, ଆପଣଙ୍କୁ ଦେଖେଇଲି ମୁଁ। ତିନିଟା ବୁକ୍, ପୁଅ ପାଠ ପଢିବ। ହଁ, ସେ 3 ଦିନ ହେଲାଣି ନେଇକି ଆସିଲେଣି, ମୁଁ ତାକୁ ଦଉଛି, ବସିଛି। ସେ ଆଜି ଯାଏ ବୁକ୍ଟା ଦେଖିନଥିଲା, ଆଜି ଫାଇନାଲି ଦେଖିଲା। ତାକୁ ଫୋନ ଟିକେ ଫୁର୍ସତ ଥିଲା, ଫୋନ ତାଠୁ ଲୁଚେଇ ଦେଇଥିଲି। ଟିକେ ମାନେ ଦେଖେଇଦେଲା ପରେ ସେ ପୁରା ମାନେ ତାର ଏନ୍ଜୟ କରୁଛି ବୁକ୍। ମୁଁ ତାର 3 ନମ୍ବର ବୁକ୍ ତାକୁ ଏବେ ପଢେଇବି। ଯୋଉ ତ ପାଠ ପଢୁଛି, ମୁଣ୍ଡ ଖାଲି ବିନ୍ଧେଇ ଦଉଛି। ତ ସେ ପୁରା ଏନ୍ଜୟ କରୁଛି ତା ପାଠ ପଢା। ଯାହା ହଉ, ଟିକେ ଇଣ୍ଟରେଷ୍ଟ ଦେଲା ଏବେ ବୁକ୍ରେ। ମାନେ ପାଠ କଣ ଜବରଦସ୍ତି ନା କଣ? ସେ ଛୁଆ ଯାହା ଯେତିକି ଜାଣିଛନ୍ତି, ଆମେ ତାକୁ ଚିହ୍ନେଇବା ଦରକାର। ସେ ଚିହ୍ନିବ କୋଉଟା କଣ, ସେ ତାର ଯୋଉ ଭାଷାରେ ବି। ନାଇଁ କି ଆମର ଆଜ୍ଞା ମାମା, ବଲ୍। ହଁ, ବଲ୍, କେତେ ବଲ୍। ନାଇଁ କି ଆମେ ଖାଲି ଇଂଲିଶ ପଢେଇଦବା ଛୁଆକୁ, ଛୁଆ ଜାଣିବା ଦରକାର ସବୁ ଜିନିଷଟା। ତ ଓଡ଼ିଆ ହଉ, ଓଡ଼ିଆ ହଉଛି ଆମ ମାତୃଭାଷା। ଫାଷ୍ଟ ଓଡ଼ିଆରେ ହିଁ ଛୁଆକୁ ଶିଖାନ୍ତୁ, ତାପରେ ଇଂଲିଶରେ ତାର ମିନିଂଟା ବୁଝେଇବେ। ହଁ, ବେବି ପାଖେ ବସିଛି ମୁଁ। ତ ମୁଁ ପୁଣି ଯାଉଛି, ତା ସହିତ କଣ୍ଟିନ୍ୟୁ କରୁଛି ପାଠ ପଢା। ସେଟା ଗେମ୍? ସେଟା କାହାର ଅଛି? ଏଇଟା ଓମର ଅଛି ନା? Rubik cube.
Baby ଗାତି।
ହଁ। ହଁ, ଗ୍ରୀନ ତିତି। ତୁ ଗ୍ରୀନ କଲର କୋଉଟା ବେବି?
ଏଇଟା।
ଏଇଟା ଗ୍ରୀନ କଲର। ଆଉ ରେଡ୍ କଲର କୋଉଟା?
ଏଇଟା।
ସମସ୍ତେ କେମିତି ରେଡ୍? ଏଇଟା ରେଡ୍, ଏଇଟା ଗ୍ରୀନ। ଗ୍ରୀନ ଜାଣିଲୁ, ଏଟା ରେଡ୍ ଜାଣିଲୁ, ଏଇଟା ହଉଛି ବ୍ଲୁ। ହଁ। ପିଲାକୁ ଦିଆହେଇଥିଲା ପାଠ ପଢିବାକୁ। ସେ ଓମର ଗୋଟେ ବୁକ୍ ଥିଲା, ପୁରୁଣା ବୁକ୍ଟା ଆର ବର୍ଷର। ଦେଖନ୍ତୁ, ପାଠ ପଢିଛି ମୋ ଉପର ସାରା ଏମିତିଆ ପାଠ ପଢିଛି ଆଉ ପାଠ ପଢୁଛି ବି। ବହୁତ ପାଠ ପଢିଦେଲା, ବହୁତ ବହୁତ। ବେବି, ତୁ କଣ କଲୁ? ପାଠ ପଢିଲୁ? ଦେଖନ୍ତୁ, ମୁଁ ଶୋଇଛି, ମୋ ଉପରେ ଆଣିକି କହିଲା, "ମାମା, ପାଠ, ପାଠ, ପାଠ।" ମୋ ଉପରେ ଏମିତି ସାରା ପଠେଇଛି। ମୁଁ ପାଠ ପଢୁଛି, ମୋ ପୁଅ ପାଠ ପଢୁଛି। ପାଠ ଦିନ ସରିଗଲା। ଏମିତି ଏମିତିରେ ଦେଖିଲେ ତ ବେବିର ପାଠ ପଢ଼ା, ସେ ପାଠ ପଢ଼ିଲା କେମିତି କ'ଣ। ତ ଏମିତି ଏମିତି ଛୋଟ ମୋଟରେ ଆଜି ଦିନଟି କଟିଗଲା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଖାଇବା ପିଇବା ସରିଗଲାଣି ଆମର। ଆଉ ମୁଁ ଜଷ୍ଟ ଖାଇବାରେ ରୁଟି ଆଉ ଗୋଟେ ମିକ୍ସ ଭଜା କରିଥିଲି, ଆଳୁ, ବାଇଗଣ, କଖାରୁ, ପିଆଜ ଏମିତି ଦେଇକି ଭଜା ଗୋଟେ କରିଦେଇଥିଲି। ଆଉ ଜେରେମ ଆମର ନନାଙ୍କର ତଡ଼କା ଆଣିଥିଲେ ଆଉ ତାଙ୍କ ପାଇଁ ଭୁସ୍କରି ନେଇ ଆସିଥିଲେ। ତ ଏମିତି ଏମିତିରେ ଆମେ ଖାଇବା ପିଇବା ସରିଗଲା ଆମର, ସବୁ ସରିଲାଣି। ଟଫିକି ଏବେ ଖାଇବାକୁ ଦେଇକି ଆସିଲି। ଯାଉଛି ବେବିକି ଶୁଆଇବି, ପୁଣି ମୋର ଏଡ଼ିଟିଂ କାମ ଷ୍ଟାର୍ଟ। ସେ ଶୋଇଲା ପରେ, ସେ ଏବେ ପ୍ରାୟ ଆମର ରାତି 11ଟା ବାଜିଗଲାଣି, 11ଟା। ସିଏ ଶୋଇଲା ବେଳକୁ 12, ସେଠୁ 12ଟାରେ ଟିକେ ଫୋନ୍ ଦେଖିକି ଷ୍ଟାର୍ଟ ହେଇଯିବ ଏଡ଼ିଟିଂ। ଏମିତି ଏମିତି ଶୋଇଲା ବେଳକୁ 2ଟା, ଆଉ 1:30, 2ଟା, 2:30, 3:30 ଏଇଭଳିଆ। ତ।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।